ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ, ଆପଣମାନେ ଦେଖୁଛନ୍ତି ରାଜ କ୍ରିଏଟିଭିଟି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଜାଣିବା MSME ବା ଉଦ୍ୟଗ ଆଧାର ସାର୍ଟିଫିକେଟ୍ କେମିତି ରେଜିଷ୍ଟ୍ରେସନ୍ ଅନଲାଇନରେ କରିବେ। ପୁଣି ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ MSME certificate apply କରନ୍ତୁ, ଯାହାଦ୍ୱାରା କି ବ୍ୟାଙ୍କରୁ ବିଭିନ୍ନ ପ୍ରକାର ଋଣର ସହାୟତା ମଧ୍ୟ ଆପଣ ନେଇପାରିବେ। ସରକାର କରୁଥିବା ଘୋଷଣା ମଧ୍ୟ ଆପଣ ବିଭିନ୍ନ ପ୍ରକାର ଯୋଜନାରୁ ଲାଭ ମଧ୍ୟ ପାଇପାରିବେ। ତ ସରକାର ଏବେ ଏବେ ଘୋଷଣା କରିଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ 6 ଲକ୍ଷରୁ 18 ଲକ୍ଷ ଯଦି ଆନୁଆଲ୍ ଇନକମ୍ କରୁଥିବେ, ନିଶ୍ଚିତ ରୂପେ ଏଇଥିରେ ସାମିଲ ହୋଇପାରିବେ। ତ ଫ୍ରେଣ୍ଡସ୍, ଏହାକୁ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟିକୁ କେବଳ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି।
ଯଦି ଆପଣମାନେ ମୋବାଇଲ କିମ୍ବା ସିଷ୍ଟମରେ କରୁଛନ୍ତି, ତାହେଲେ କ୍ରୋମ୍ କିମ୍ବା ବ୍ରାଉଜର କିମ୍ବା ଗୁଗଲ୍ ଓପନ୍ କରନ୍ତୁ। ଓପନ୍ କରି ସେଠି ସର୍ଚ୍ଚ କରନ୍ତୁ MSME ଉଦ୍ୟଗ ଆଧାର। ଉଦ୍ୟଗ ଆଧାର ରେଜିଷ୍ଟ୍ରେସନ୍ ମାରି ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିଦେଲା ପରେ ଦେଖିପାରୁଥିବେ, ଏଠି ଆମର ଅଫିସିଆଲି ୱେବସାଇଟ୍ଟା ଉଦ୍ୟଗ ଆଧାର ଲେଖାଯାଇଛି। ତାପରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ ଏଥିପାଇଁ କୌଣସି ପେମେଣ୍ଟ ଫି ବି ଦେବାକୁ ପଡ଼ିବ ନାହିଁ। ତ ଅଫିସିଆଲି ୱେବସାଇଟ୍ ଆମର ଓପନ୍ ହୋଇସାରିଛି। ଏଠି ନିଜର ଆଧାର ନମ୍ବର ଟାଇପ୍ କରିଦେବେ। ତାପରେ ଆପଣଙ୍କ ଆଧାରରେ ଯାହା ନାଁ ଥିବ ସେଠି ଲେଖିଦେବେ। ଲେଖିଦେଇ ଆପଣଙ୍କର ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ମୋର ସିମ୍ପଲି OTPଟି ସେଣ୍ଡ ହେଇଯାଇଛି। ହେଇଗଲା ପରେ ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଆଟାଚ୍ ଥାଏ, ତାହେଲେ ନିଶ୍ଚିତ ଆପଣ ଏଠି OTPଟି ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଆପଣ କୌଣସି ଗୋଟେ ଡକୁମେଣ୍ଟ ଆପଣ ଅପଲୋଡ଼ କରିପାରିବେ, ଯାହାକି ପାନ୍ କାର୍ଡ଼ ହେଉ ବା ଭୋଟର ID card ହେଉ ବା ପାସପୋର୍ଟ ହେଉ, ଯାହା ବି ହେଉ, ID proof ଗୋଟେ ଦେଇ ଇଏ କରିପାରିବେ। ତ ମୁଁ ଏଠି 3 ନମ୍ବରରେ କ୍ଲିକ୍ କରିଦେଉଛି, ID proof ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି। ତାପରେ ଆପଣଙ୍କୁ କହିବ ଏଇ ପେଜ୍ଟି ଫିଲ୍ଅପ୍ କରିବା ପାଇଁ। ତ ଆପଣଙ୍କୁ କହୁଛି ସୋସିଆଲ କ୍ୟାଟେଗୋରୀ, ଆପଣଙ୍କର ଯାହା ହେଇଥିବ ଦେଇଦେବ। ତାପରେ ଜେଣ୍ଡର ଦେଇଦେବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଥିବ ଦେଇଦେବେ। ତାପରେ ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଆପଣଙ୍କର ସପ୍ର ନାଁ ଏଠି ଦେଇଦେବେ। ଟାଇପ୍ ଅଫ୍ ଅର୍ଗାନାଇଜେସନ୍, ଆପଣଙ୍କର ଯେଉଁ ଟାଇପ୍ର ସଂଗଠନ ହେଇଥିବ ଆପଣ ଦେଇଦେବେ। ତାପରେ ଏଠି ପାନ୍ ନମ୍ବର ଦେଇଦେବେ। ତାପରେ ଲୋକେସନ୍ ଅଫ୍ ପ୍ଲାଣ୍ଟ, ଆପଣଙ୍କର ଯେଉଁଠି ଆପଣଙ୍କର ସପ୍ ସେଇଠିକାର ଟୋଟାଲି ଆପଣଙ୍କର ଏଠି ଦେଇଦେବେ। Flat door number, name of premises, building, village ଆପଣ ଦେଇଦେବେ। ତାପରେ ରୋଡ଼ ଷ୍ଟ୍ରିଟ୍ ଦେଇଦେବେ, ଏରିଆ ଲୋକାଲିଟି ଦେଇଦେବେ। ତାପରେ କହୁଛି ଆପଣଙ୍କ ସିଟି, ସିଟି ବି ଲେଖିଦେବେ, ଆପଣଙ୍କର ଯେଉଁ ଏରିଆ ସିଟି ହେଇଥିବ ଏରିଆର ସିଟି। ପିନ୍ କୋଡ଼୍ ନମ୍ବର ଦେଇଦେବେ, ଯେଉଁଟାକି ଆପଣଙ୍କ ପୋଷ୍ଟାଲ ପିନ୍କୋଡ଼୍ ନମ୍ବର ଦେଇଦେବେ। ତାପରେ ଷ୍ଟେଟ୍ ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ ଦେଇ ଏଡ୍ ପ୍ଲାଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ 10 ନମ୍ବରରେ କହୁଛି କି ଆପଣଙ୍କର officially address, sorry, officially address, ଯେଉଁଟାକି ଆପଣଙ୍କର ସପ୍ର ଆଡ୍ରେସ୍, ଏଡ୍ ପୋଷ୍ଟ ଭାୟା କରି ଲେଖିଦେବେ ଟୋଟାଲି। ତାପରେ ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ଟ କରିଦେବେ, କରିଦେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, କରି ଆପଣ ଏଠି ପିନ୍କୋଡ଼୍ ନମ୍ବର ଦେଇଦେବେ। ତାପରେ ମୋବାଇଲ ନମ୍ବର ଦେଇଦେବେ, ମେଲ୍ ଆଇଡ଼ିଟା ଦେବା କମ୍ପଲସରି। ତାପରେ ଆପଣଙ୍କୁ 11 ନମ୍ବରରେ କହୁଛି ଆପଣଙ୍କର ଦୋକାନ ବା ସପ୍ଟି କେବେ ଓପନିଂ ହେଇଥିଲା, ତାର ତାରିଖ, ମାସ, ବର୍ଷ ଏଠି ଦେଇଦେବେ। ତାପରେ ଆପଣଙ୍କୁ କହୁଛି 13 ନମ୍ବରରେ ବ୍ୟାଙ୍କ ଡିଟେଲ୍ସ। ଆପଣ 12 ନମ୍ବରରେ ଆପଣ ପଢ଼ିଦେବେ। ଆପଣ ଯଦି EMI ଆପଣ ଯଦି ଥିବ ତାହେଲେ ଦେବେ, ନହେଲେ ନାହିଁ। ତ ଆପଣ ତାପରେ IFSC code ଦେଇଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଆପଣଙ୍କୁ କହୁଛି 14 ନମ୍ବରରେ ଆପଣ ଯେଉଁ ବିଜନେସଟି କରୁଛନ୍ତି ସେଇଟା ମ୍ୟାନୁଫ୍ୟାକ୍ଚରିଂରେ ଯାଉଛି ନା ସର୍ଭିସରେ ଯାଉଛି। ତ ଆପଣ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଯାଉଥିବ ମ୍ୟାନୁଫ୍ୟାକ୍ଚରିଂରେ ଦେବେ, ଯେଉଁ ସର୍ଭିସ୍ ଯାଉଥିବ ସର୍ଭିସରେ ଦେଇଦେବେ। ତାପରେ ତଳକୁ ପଳେଇ ଆସିବେ। ଯଦି ମ୍ୟାନୁଫ୍ୟାକ୍ଚରିଂ 14 ନମ୍ବରରେ ଦେଉଛନ୍ତି, 15ରେ ବି ସେଇ ମ୍ୟାନୁଫ୍ୟାକ୍ଚରିଂ ଦେଇଦେବେ। ଦେଇଦେଇ ଆପଣଙ୍କୁ ଏଠୁ ଯେଉଁ ଏଠି ସପ୍ ସବୁ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ପ୍ରକାର ହେଇଥିବ ସବୁ ପ୍ରକାର ଏଠି ଅଛି। ଆପଣ ତିନିଟା ଯାକର ସିଲେକ୍ଟ କରିଦେଇ ଏଠି ଆକ୍ଟିଭେଟ୍ ପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ 16 ନମ୍ବରରେ କହୁଛି ପର୍ସନ୍ସ ଅଫ୍ ଏମ୍ପ୍ଲଏଡ଼, ଆପଣଙ୍କ ପାଖରେ କେତେ ଜଣ ଏମ୍ପ୍ଲୟି କାମ କରୁଛନ୍ତି, ତ ଆପଣ ସେଠି ଦେଇଦେବେ। ତାପରେ 17 ନମ୍ବରରେ କହୁଛି ଇନଭେଷ୍ଟମେଣ୍ଟ, ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ସପ୍ରେ, ଆପଣ 5 ଲକ୍ଷ, 6 ଲକ୍ଷ, ଆପଣ ଯେତେ ଟଙ୍କା ଆପଣ ଲୋନ୍ କରିବା ପାଇଁ ଚାହୁଁଥିବେ, ତାଠୁ ଟିକେ କମ୍ କରିକି ଦେବେ। ତ ଏଠି ଦେଇଦେବେ ଇନଭେଷ୍ଟମେଣ୍ଟଟା। ତାପରେ 18 ନମ୍ବର କହୁଛି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର। ଆପଣ ସେଗୁଡ଼ା ଫିଲ୍ଅପ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଏଠି ଇଣ୍ଡଷ୍ଟ୍ରି ସିଲେକ୍ଟ ହେଇଯିବ। ତ ହେଇଗଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଯଦି ଆଧାର ନମ୍ବର ସହିତ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ଆଉ ଗୋଟେ OTP ଯିବ। OTP ଯାଇ ସେଇଟା ଭେରିଫାଏ କରିଦେବେ, ହୋଇଯିବ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ପାନ୍ ଅପଲୋଡ଼ କରିଦେବେ। ପାନ୍ଟା ମୁଁ କହିଲି ଯେ JPG ହେଉ ବା PDF ହେଉ, ସ୍କାନ୍ କରି ରଖିଥିବେ, ତାକୁ ଅପଲୋଡ଼ କରିଦେବେ। ନହେଲେ ଭୋଟର ID card ବି ଅପଲୋଡ଼ କରିଦେବେ। ତାପରେ ଆପଣଙ୍କୁ ଗୋଟେ URN number ଗୋଟେ ଦେବ, ସେଇଟା ଆପଣ ରଖିଥିବେ, ଯେଉଁଟାକି ଆପଣଙ୍କର 12 ଘଣ୍ଟା ପରେ ବା 24 ଘଣ୍ଟା ପରେ ମେଲ୍ ଆଇଡ଼ିକୁ ସେ ସାର୍ଟିଫିକେଟ୍ଟି ପଳେଇ ଆସିବ। ଆପଣ ଯେଉଁଟା ରେଜିଷ୍ଟ୍ରେସନ୍ କରିଥିବେ, ସେ ସାର୍ଟିଫିକେଟ୍ଟି ପଳେଇ ଆସିବ। ତାପରେ ଆପଣ ସେଇଟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ।